ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବୈଦ୍ୟବୁଟି ସ୍ୱରାଜ ପ୍ରଥମ ସ୍ୱର ପାୱାର୍ଡ ବାଇ ପ୍ରଗତି ମିଲ୍କର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସପ୍ଲିମେଣ୍ଟାରୀ ଜୋନ୍ରେ ଆସି ଆମର ପ୍ରତିଯୋଗୀମାନେ ପହଞ୍ଚି ଯାଇଛନ୍ତି ଆଣ୍ଡ ଆଜି ଆମ ଗହଣରେ ଅଛନ୍ତି 7 ଜଣ ପ୍ରତିଯୋଗୀ। ସେଇମାନଙ୍କ ମଧ୍ୟରୁ କେଉଁମାନେ ଆମ ସହିତ ଆଗକୁ ବଢ଼ିବେ ଆଉ କେଉଁମାନେ ଏଇ ମଞ୍ଚରୁ ସସମ୍ମାନେ ବିଦାୟ ନେବେ, ତାହା ଆମେ ଶେଷରେ ଜାଣିବାକୁ ପାଇବା। ବର୍ତ୍ତମାନ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ମୁଁ ପ୍ରଥମେ ସ୍ୱାଗତ ଜଣାଉଛି ଆମ ଗହଣରେ ଉପସ୍ଥିତ ଥିବା ଆମର ଗୁଣୀ ବିଚାରକ ମଣ୍ଡଳୀଙ୍କୁ। ବର୍ତ୍ତମାନ ସ୍ୱାଗତ ଜଣାଉଛି ଆମ ଗହଣରେ ଉପସ୍ଥିତ ଥିବା ଓଡ଼ିଶାର ସୁନାମଧନ୍ୟ ବାଦ୍ୟଯନ୍ତ୍ର ଶିଳ୍ପୀଙ୍କୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଆମର ଅଧ୍ୟାୟ, ମାନେ ଚତୁର୍ଥ ପର୍ଯ୍ୟାୟର ଶେଷ ଅଧ୍ୟାୟ। ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଚିରାଗ ଦୀପ ପଣ୍ଡା, ଆସିଛନ୍ତି ବାଲେଶ୍ୱରରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଚିରାଗ ଦୀପ।
ଆଜ୍ଞା ସାର୍।
କେମିତି ପ୍ରସ୍ତୁତି ନେଇଛ?
ଭଲ।
ମାନେ ସପ୍ଲିମେଣ୍ଟାରୀ ଜୋନରୁ ଯୋଉ ଜାଲ ଭିତରେ ପଡିଛ, ସେ ଜାଲକୁ ଡେଇଁକି ପଳେଇବ ତ ଆଗକୁ?
ଚେଷ୍ଟା କରିବି।
ଭେରି ଗୁଡ, ହଉ ଗାଅ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଭିକାରୀ କରିବା ଯେବେ ତୁମ ଇଚ୍ଛା, ପ୍ରଭୁ ହେ, ପ୍ରଭୁ, ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଆନ ଦୁଆରକୁ।
ଦାଣ୍ଡର ଭିକାରୀ ସାଥୀ ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଖୁବ୍ ସୁନ୍ଦର ଲାଗିଲା ଚିରାଗ।
ଧନ୍ୟବାଦ।
ଓକେ, ଜାଣିବା ମନ୍ମଥ ସାର୍ କ'ଣ କମେଣ୍ଟସ୍ ଦେବେ?
ଚିରାଗ ଭଲ କଣ୍ଠଶିଳ୍ପୀ, ଭାବିବାର କିଛି ନାହିଁ। ବାକି କେତେବେଳେ କେମିତି ମୁଡର କଥା, ଗୀତ ଚଏସ୍ର କଥା, ତ ସେଇଥିପାଇଁ ସପ୍ଲିମେଣ୍ଟାରୀ ଜୋନ୍କୁ ପଳେଇ ଆସିଛି। ବଟ୍ ସପ୍ଲିମେଣ୍ଟାରୀ ଜୋନ୍ରେ ଏଇ ଯୋଉ ପ୍ରଡକ୍ସନ ଦେଲା, ଛୋଟ ମୋଟ ଦି ତିନିଟା ଜାଗା ମୁଁ କହିବି, କାରଣ ଏତେ ଲୋକପ୍ରିୟ ଗୀତ, ମାନେ ଓଡ଼ିଆ ଲୋକଙ୍କ ହୃଦୟରେ କାନରେ ଏଇ ଗୀତର ଝଙ୍କାର ଆଜି ପର୍ଯ୍ୟନ୍ତ ବାଜି ଚାଲିଛି। ତ ସେ ଦୃଷ୍ଟିକୋଣରୁ ମୁଁ କହିବି ଛୋଟ ମୋଟ ମାନେ 10% ଓନ୍ଲି, ଗୀତର ଟୋଟାଲିଟି ଭିତରେ 10% ଟିକେ କାମ ହଲି ଯାଇଛି, ବଟ୍ 90% ବହୁତ ବଢିଆ ଗାଇଛି। Well done.
ଧନ୍ୟବାଦ।
Thank you sir. Geeta ma'am.
ମତେ ବହୁତ ଭଲ ଲାଗିଲା ତା ପ୍ରେଜେଣ୍ଟେସନ, ବହୁତ ଭଲ ଲାଗିଲା। ଖାଲି ଗୋଟେ କଥା କହିବି, ବାରଟା ଟିକେ ଅଧିକା ଥିଲା, ତାକୁ ଆମ ରାଧାକାନ୍ତ ବାବୁ ଆଡଜଷ୍ଟ କରି ନେଇଗଲେ। ଆଉ ତମ ପ୍ରେଜେଣ୍ଟେସନ ବିୟୁଟିଫୁଲ।
ଧନ୍ୟବାଦ।
Thank you ବେଟା।
Thank you ma'am. Thank you Chirag. ଆମ ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ଦିବାକର ଓଝା, ଆସିଛନ୍ତି ପାରାଦୀପରୁ।
ଦିବାକର ମଉସା।
ଆଜ୍ଞା।
କେମିତି ଅଛ ଯେ?
ଭଲ ଅଛି।
ପ୍ରସ୍ତୁତି?
ଭଲ।
ପ୍ରସ୍ତୁତି ବି ବଢିଆ। କଣ ଶୁଣେଇବ?
ପ୍ରଭାତର ଏଇ ପ୍ରଥମ ପ୍ରଣାମ।
ବାସ୍, ପରିବେଷଣ କର।
ପ୍ରଭାତର ଏଇ ପ୍ରଥମ ପ୍ରଣାମ ଶ୍ରୀ ଚରଣେ ଜଣାଇଲି। ପ୍ରଭାତର ଏଇ ପ୍ରଥମ ପ୍ରଣାମ ଶ୍ରୀ ଚରଣେ ଜଣାଇଲି। ପ୍ରଭାତର ଏଇ ପ୍ରଥମ ପ୍ରଣାମ ଶ୍ରୀ ଚରଣେ ଜଣାଇଲି। କହିବାକୁ ଯାହା ଭାବିଥିଲି ମନେ, କହିବାକୁ ଯାହା ଭାବିଥିଲି ମନେ, ତୁମ ପାଶେ ଗଲି ଭୁଲି। ପ୍ରଭାତର ଏଇ ପ୍ରଥମ ଏଇ ପ୍ରଥମ ପ୍ରଣାମ ଶ୍ରୀଚରଣେ ଜଣାଇଲି। ପ୍ରଭାତର ଏଇ ପ୍ରଥମ ପ୍ରଣାମ ଶ୍ରୀଚରଣେ ଜଣାଇଲି। କହିବାକୁ ଯାହା ଭାବିଥିଲି ମନେ, କହିବାକୁ ଯାହା ଭାବିଥିଲି ମନେ, ତୁମ ପାଶେ ଗଲି ଭୁଲି। ପ୍ରଭାତର ଏଇ ପ୍ରଥମ ପ୍ରଣାମ ଶ୍ରୀଚରଣେ ଜଣାଇଲି। ପ୍ରଭାତର ଏଇ ପ୍ରଥମ ପ୍ରଣାମ ଶ୍ରୀଚରଣେ ଜଣାଇଲି, ଶ୍ରୀଚରଣେ ଜଣାଇଲି, ଶ୍ରୀଚରଣେ ଜଣାଇଲି।
ଖୁବ୍ ସୁନ୍ଦର ଲାଗିଲା। ଏବେ ଜାଣିବା ଆମ ବିଚାରକ ମଣ୍ଡଳୀ କ'ଣ ବିଚାର କରୁଛନ୍ତି ତମ ପାଇଁ। ଗୀତା ମ୍ୟାମ୍, କ'ଣ କହିବେ?
କ'ଣ କହିବି ଅର୍ପିତା, ଦିବାକର?
ଆଜ୍ଞା।
କ'ଣ ଗାଇଲ? ମାନେ ତମେ ଯାହା ପରିବେଷଣ କଲ, ତମ ଗଳାରେ ମୁର୍କି କାମ ଏତେ ଖୁନ୍ଦିକିରି ଅଛି, ଆଜିକାର ପ୍ରଫେସନାଲ ଆର୍ଟିଷ୍ଟ ମାନଙ୍କ ମଧ୍ୟରେ ମଧ୍ୟ ନାହିଁ। ମୁଁ ଓପନଲି କହିବି, ଖୁନ୍ଦି ଖୁନ୍ଦି ହେଇକିରି ଅଛି। Keep it up.
Thank you ma'am. Prafulla sir.
ପ୍ରଭାତର ଏଇ ପ୍ରଥମ ପ୍ରଣାମ ଏମିତି ଜଣାଉଥାଅ, ଈଶ୍ୱର ସେମିତି ଆଶୀର୍ବାଦ ଦେଇ ଚାଲିବେ ତମକୁ। ସେଇଥିପାଇଁ ତମେ ଦିବାକର, ପ୍ରଭାତରେ ପ୍ରଥମ ପ୍ରଣାମ ମୁଁ ତମକୁ ଜଣାଉଛି।
Thank you sir.
Thank you sir, thank you. ତ ଦର୍ଶକ ବନ୍ଧୁ, ଡାକିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଜି ସନ୍ତୋଷ ଡୋରା, ଆସିଛନ୍ତି ବ୍ରହ୍ମପୁରରୁ।
ପ୍ରଣାମ ସାର୍, ପ୍ରଣାମ ସାର୍, ପ୍ରଣାମ ସାର୍।
ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ପହଲୱାନ ତ ତୁମକୁ ପହଲୱାନ ଆଖ୍ୟା ମୁଁ ଦେଇଛି। ଆଉ ହଁ, ପହଲୱାନୀ ଠିକ ଠାକ ଅଛି?
ହଁ।
ପ୍ରଦର୍ଶିତ କର।
ସଖୀ ଗୋ ନିଦ ମୋର ହେଲାଣି ବଇରି, ସଖୀ ଗୋ ନିଦ ମୋର ହେଲାଣି ବଇରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ସଖୀ ଗୋ ନିଦ ମୋର ହେଲାଣି ବଇରି, ସଖୀ ଗୋ ନିଦ ମୋର ହେଲାଣି ବଇରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ଶୋଇଲେ ଶୁଭେ ମତେ ବଇଁଶୀର ସୁରରେ, ବଇଁଶୀର ସୁର ଦିଶେ ସବୁ ଶ୍ୟାମଳ ଶ୍ୟାମଳ, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ। ଶୋଇଲେ ଶୁଭେ ମତେ ବଇଁଶୀର ସୁରରେ, ବଇଁଶୀର ସୁର। ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ। ନାସାକୁ ବାସେ ସଦା କସ୍ତୁରୀ ଚନ୍ଦନ, ନାସାକୁ ବାସେ ସଦା କସ୍ତୁରୀ ଚନ୍ଦନ। ଚାଲିଲେ ପାଦ ହୁଏ, ଚାଲିଲେ ପାଦ ହୁଏ ଝନ ନନ ଝନ ନନ ଝନ ନନ ନନ ରେ। କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ସଖୀ ଗୋ ନିଦ ମୋର ହେଲାଣି ବଇରି, ସଖୀ ଗୋ ନିଦ ମୋର ହେଲାଣି ବଇରି। ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ।
ସନ୍ତୋଷ।
ୟେସ୍।
କ'ଣ ଭାବୁଛ, କେମିତି ଗାଇଛ?
ମୁଁ ତ ମୋର 100% ଦେବାକୁ ଚେଷ୍ଟା କରିଛି। ମୁଁ ଭାବୁଛି ଆଉ ଟିକେ ଭଲ ହେଇପାରିଥାନ୍ତା।
ଓକେ, ଜାଣିବା ଆମ ଜଜେସ୍ କ'ଣ କହୁଛନ୍ତି। ପ୍ରଫୁଲ୍ଲ ସାର୍, କ'ଣ କହିବେ?
100% ଉପରେ ଆଉ କ'ଣ ଅଛି ଗାଣିତିକ ସୂତ୍ର ମତେ ଜଣା ନାହିଁ। 99 ଯଦି ହେଇଥାନ୍ତା 100 ହେଇପାରିବ, 100 ଉପରେ ଆଉ କ'ଣ ହବ? ତମ ମୂଳଦୁଆ ବହୁତ ଷ୍ଟ୍ରଙ୍ଗ, ବହୁତ ବଡ଼ କଥା। ମୂଳଦୁଆ ଯଦି ଷ୍ଟ୍ରଙ୍ଗ ଥିବ, ଦମ୍ଭ ଥିବ, ତା ଉପରେ 10 ମହଲା ବିଲ୍ଡିଂ ଆମେ ଠିଆ କରିପାରିବା। ତେଣୁ ତମର ଭବିଷ୍ୟତ ବହୁତ ଉଜ୍ଜଳ। ଆଜିର ଗଣିତ, ଆଜିର ଅଙ୍କ 200% କି 300%, ସେଟା ସମୟ କହିବ।
Thank you sir. Manmath sir.
Prafulla sir ଯେମିତି କହିଲେ ମୂଳଦୁଆ ଷ୍ଟ୍ରଙ୍ଗ, ସନ୍ତୋଷର ମୂଳଦୁଆ ପୁରା ଷ୍ଟ୍ରଙ୍ଗ।
Thank you sir.
ହଁ, ଆଉ ଆଗାମୀ ଦିନର ତମେ ଜଣେ ବୃତ୍ତିଗତ କଳାକାର ମତେ ସ୍ୱପ୍ନ ଦିଶିଲାଣି ପୁରା। ଆଗାମୀ ଦିନରେ ତମେ ବୃତ୍ତିଗତ କଳାକାର ହେଇପାରିବ, ନୋ ପ୍ରୋବ୍ଲେମ। ବାକି ଏ ମଞ୍ଚର କଥା, ଅଙ୍କ କଷାର କଥା, ଓକେ, ପ୍ଲସ୍ ମାଇନସର କଥା, ନମ୍ବରର କଥା, ସେ ନମ୍ବର ଯାହା ହଉ ସେଟା ତ ରେଜଲ୍ଟ ଟାଇମର କଥା। ବଟ୍ ତମେ ଯାହା ଗାଇଲ ଏଥିରେ ଯୋଉ ଦର୍ଶକମାନେ ଆମ ପ୍ରଥମ ସ୍ୱର ପ୍ରାର୍ଥନା ଚ୍ୟାନେଲର ଦେଖୁଛନ୍ତି ସେମାନେ ଖୁସି ହେଇଥିବେ ନିଶ୍ଚିତ, ଏହା ମୁଁ ଆଶା କରୁଛି। All the best.
Thank you sir, thank you. ଡାକିବି ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ତ୍ରିରଙ୍ଗା ସେନାପତି, ଆସିଛନ୍ତି ରାଉରକେଲାରୁ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍, ପ୍ରଣାମ ସାର୍।
ତ୍ରିରଙ୍ଗା।
ଆଜ୍ଞା।
ଏକା କଥା କହିବି, ପର୍ଯ୍ୟାୟ ପରେ ପର୍ଯ୍ୟାୟ ତମେ ଭଲ ପରଫର୍ମାନ୍ସ ଦେଇଛ, ଆଉ ସପ୍ଲିମେଣ୍ଟାରୀ ଜୋନ୍କୁ କ'ଣ ଟିକେ ତ୍ରୁଟି ବିଚ୍ୟୁତି ହେଇଛି ବୋଲି ପଳେଇ ଆସିଛ, ନାଇଁ କି? ପ୍ରସ୍ତୁତି କେମିତି ନେଇଛ?
ଭଲ।
କୋଉ ଗୀତ ଗାଇବ?
ଦେଖଲୋ ସଙ୍ଗାତ।
ଦେଖଲୋ ସଙ୍ଗାତ, ବାহ, ଲୋକପ୍ରିୟ ଗୀତଟିଏ, ବଢିଆରେ ପରିବେଷଣ କର।
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ। ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ଭଙ୍ଗୀ ନାଟ।
ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ। ଟିକେ ଆଗକୁ ସେ ଟିକେ ପଛକୁ, ସତେ ମନ ନାହିଁ ରଥେ ଯିବାକୁ। ଭିଡ଼ା ଭିଡ଼ି ଦେଖ ଭୁଜି ଭୁଜକୁ, ଧରିଛନ୍ତି ଭକ୍ତି ଅଣ୍ଟା ଡୋରକୁ। ନ ମାନନ୍ତି ବାର ହାତେ କାହାକୁ, ବାୟା କରି ଦିଅନ୍ତି ପଣ୍ଡା ପୁଅଙ୍କୁ। ଲୋଟି ଯାଉଛନ୍ତି ଦାଣ୍ଡ ମଝିକୁ, ସତେ ଗୋପ ଦାଣ୍ଡେ ଧୂଳି ଖେଳକୁ। କାହିଁ ଦେଖିଛ କି, କାହିଁ ଦେଖିଛ କି କହଲୋ ମିତ, ଜଗତ ଭିତରେ ଏମିତି ଜାତ, ଭକତ ସାଙ୍ଗରେ ପ୍ରଭୁଙ୍କ ନାଟ। ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ। ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ଭଙ୍ଗୀ ନାଟ। ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ।
ତ୍ରିରଙ୍ଗା।
ଆଜ୍ଞା।
ଓକେ, ପରଫର୍ମାନ୍ସ ସରିଯାଇଛି, ଏକଦମ ରିଲାକ୍ସ ଫିଲ୍ କରୁଥିବ ତ?
ନା।
ନା କାହିଁକି? ଜଜେସଙ୍କ କମେଣ୍ଟସ୍ ଅଛି ବୋଲି ସେଇଥିପାଇଁ ନା କ'ଣ?
ଆଜ୍ଞା।
ଓକେ, ମନ୍ମଥ ସାର୍ କ'ଣ କହିବେ?
ଆଜ୍ ୟୁଜୁଆଲ ସମସ୍ତେ ଭଲ ସିଙ୍ଗର୍ସ ଏ ପର୍ଯ୍ୟାୟକୁ ଆସିଛନ୍ତି, ମାନେ ଅର୍ପିତା ଆଉ ଏଠି ମାନେ ସବୁ ବଛା ବଛି ହେଇ ଆସିଛନ୍ତି ଏପର୍ଯ୍ୟନ୍ତ। ତେଣୁ ସ୍ୱର, ତାଳ ଏସବୁର ଜ୍ଞାନ ଏମାନଙ୍କର ଅଛି ଏବଂ ପ୍ରଡକ୍ସନ ମଧ୍ୟ ଭଲ ଦେଇଛନ୍ତି। ଯେତିକି ଏମାନଙ୍କର ଗଲାଣି, ଏପିସୋଡ୍ସ ଗଲାଣି, ଏମାନଙ୍କ ଉପରେ ଆମର ଦର୍ଶକମାନଙ୍କର ଇମ୍ପ୍ରେସନ ବହୁତ ଭଲ, ତ ଭାବିବାରେ କିଛି ନାହିଁ। ବାକି ଅଙ୍କ କଷାର କଥା, ଆରାମସେ ଗାଇଲ ଏ ଗୀତଟି। Well done, well done.
Thank you sir.
Thank you sir. Geeta ma'am?
Triranga, ଏ ଗୀତ ଗାଇଛନ୍ତି କିଏ?
ଆଜ୍ଞା ମ୍ୟାମ୍। ଅନୁରାଧା ପଡ଼ୱାଲ।
ସ୍ୱର କିଏ କରିଛନ୍ତି?
ପ୍ରଫୁଲ୍ଲ କର ସାର୍।
ପଦ୍ମଶ୍ରୀ ପ୍ରଫୁଲ୍ଲ କର ନା?
ଆଜ୍ଞା।
ତମର ପ୍ରେଜେଣ୍ଟେସନଟା ମତେ ବହୁତ ଭଲ ଲାଗିଲା, ହସି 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 ଗାଉଥିଲ, ବହୁତ ଭଲ ଲାଗିଲା।
Thank you ma'am.
ବାକି ଗୋଟେ ଗୋଟେ ଜାଗାରେ ତମର ସୁର ଟିକେ ଆଉଟ୍ ହେଇଯାଉଥିଲା ବେଟା। ହଁ, ଦେଖିବା।
Thank you ma'am. Thank you Triranga, all the best. ଡାକିବି ବର୍ତ୍ତମାନ ମଞ୍ଚକୁ ଗାୟତ୍ରୀ ଶୁଭଲକ୍ଷ୍ମୀ ସ୍ୱାଇଁଙ୍କୁ, ଯିଏ ଆସିଛନ୍ତି ଜଗତସିଂହପୁରରୁ।
ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
ଗାୟତ୍ରୀ, କେମିତି ଲାଗୁଛି ତମକୁ ସପ୍ଲିମେଣ୍ଟାରୀ ଜୋନରେ?
ଆଜ୍ଞା। ଭଲ ଲାଗୁଛି।
ହଁ, ଭଲ ଲାଗୁଛି। କଣ ପ୍ରିପେୟାର ହେଇଛ?
ତୁମ ବଇଁଶୀର ସୁର ଆଉ ଡାକେ ନାହିଁ।
ବାহ, ଗାଅ।
ତୁମ ବଇଁଶୀର ସୁର ଆଉ ଡାକେ ନାହିଁ, ତୁମ ବଇଁଶୀର ସୁର ଆଉ ଡାକେ ନାହିଁ, ତୁମ ବଇଁଶୀର ସୁର ଆଉ ଡାକେ ନାହିଁ। ଯମୁନା କୂଳକୁ ଆସରାଇ ଆସରାଇ, ଯମୁନା କୂଳକୁ ଆସରାଇ ଆସରାଇ, ତୁମ ବଇଁଶୀର ସୁର ଆଉ ଡାକେ ନାହିଁ, ତୁମ ବଇଁଶୀର ସୁର ଆଉ ଡାକେ ନାହିଁ।
ପଡ଼ିଛି ମୋ ଆଥରର ରାଗ, ଶୁଖି ଯାଇଛି ମୋ ଜୁଡ଼ାର ଦୁଇ। ଲୁହର ଝରଣା ଝରୁଛି ଆଖିରୁ, କଜଳର ରେଖା ଯାଇଛି ଧୋଇ। ଫିକା ପଡ଼ିଛି ମୋ ଆଥରର ରାଗ, ଶୁଖି ଯାଇଛି ମୋ ଜୁଡ଼ାର ଜୁଇ। ଲୁହର ଝରଣା ଝରୁଛି ଆଖିରୁ, କଜଳର ରେଖା ଯାଇଛି ଧୋଇ। ଦେଖୁନାହିଁ ଆଉ ଦରପଣ ଦେହେ, ଦେଖୁନାହିଁ ଆଉ ଦରପଣ ଦେହେ, ଚିବୁକେ ମୋ ଥିବା ସେ କଳା ଯାଇ। ଯମୁନା କୂଳକୁ ଆସରାଇ ଆସରାଇ, ଯମୁନା କୂଳକୁ ଆସରାଇ ଆସରାଇ। ତୁମ ବଇଁଶୀର ସୁର ଆଉ ଡାକେ ନାହିଁ, ତୁମ ବଇଁଶୀର ସୁର ଆଉ ଡାକେ ନାହିଁ। ଯମୁନା କୂଳକୁ ଆସରାଇ ଆସରାଇ, ଯମୁନା କୂଳକୁ ଆସରାଇ ଆସରାଇ। ତୁମ ବଇଁଶୀର ସୁର ଆଉ ଡାକେ ନାହିଁ, ତୁମ ବଇଁଶୀର ସୁର ଆଉ ଡାକେ ନାହିଁ, ଡାକେ ନାହିଁ, ଡାକେ ନାହିଁ, ଡାକେ ନାହିଁ।
ବହୁତ ଭଲ ଲାଗିଲା।
Thank you.
କିନ୍ତୁ ଜାଣିବା ତମେ କ'ଣ ଭାବୁଛ, କ'ଣ ଏକ୍ସପେକ୍ଟ କରୁଛ, ଭଲ କମେଣ୍ଟସ୍ ଆସିବ ନା କିଛି ଖଟ୍ଟା କମେଣ୍ଟସ୍ ଆସିବ?
ଭାବୁଛି ଭଲ।
ଓକେ, ଠିକ୍ ଅଛି, ଜାଣିବା ପ୍ରଫୁଲ୍ଲ ସାର୍।
ଏତେ ମଜାରେ ମଜାରେ ଗାଉଥିଲ, ମୁଁ ବି ଝୁମୁଥିଲି ତା ସହିତ, ମୁଁ ବି ଝୁମୁଥିଲି। କିଛି କହିବାର ନାହିଁ, କିଛି କହିବାର ନାହିଁ।
Thank you sir.
ଏଇ ଯୋଉ ପର୍ଯ୍ୟାୟରେ ତୁମେ ପହଞ୍ଚିଛ, ତୁମେ ତୁମ ପରିଚୟ ଦେଇସାରିଛ।
Thank you.
ବାକି ଅଙ୍କ କଷାର କଥା ଦେଖିବା।
Thank you sir. Geeta ma'am.
ତମେ ଦେଖିବାକୁ ଯେମିତି ଗ୍ରେସଫୁଲ ଲାଗୁଛ, ଗାଇବାଟା ବି ସେମିତି ଥିଲା। ତଥାପି ମତେ ଲାଗେ, ମତେ ମାନେ ତମର ସ୍ଥାୟୀ ଅପେକ୍ଷା ମତେ ଅନ୍ତରଟା ବହୁତ ଭଲ ଲାଗିଲା। ଅନ୍ତରଟା ବହୁତ ଭଲ ଲାଗିଲା ଆଉ ଏଣ୍ଡିଂଟା ମଧ୍ୟ ବହୁତ ଭଲ କଲ।
Thank you ma'am.
ତାପରେ ତ ଆମେ ଅଙ୍କ କଷିବୁ ନା। Wish you all the best.
Thank you ma'am, thank you.
Thank you.
ଡାକିବା ଆମର ନେକ୍ସଟ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ଅକ୍ଷିତା ସାହୁ, ଆସିଛନ୍ତି କଟକରୁ।
ସମସ୍ତଙ୍କୁ ମୋର ପ୍ରଣାମ।
ପ୍ରଣାମ କପି ଟୁ ଅଲ୍। ହଁ, କ୍ୟା ବାତ! ଅନେକ ଆଶା, ଅନେକ ସମ୍ଭାବନା ତମ ପାଖରେ। ଭାବୁଛି ଏପର୍ଯ୍ୟନ୍ତ ତମର ପରିଚୟ ତୁମେ ଅକ୍ଷତ ରଖିଛ। ତେଣୁ ଅକ୍ଷିତା, ଆଉ ପାଦେ ଆଗେଇ ଯାଅ। ଶୁଭେଚ୍ଛା, ଆରମ୍ଭ କର।
ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ। ସୁର ଜଗନ୍ନାଥ ଶ୍ରୁତି ଜଗନ୍ନାଥ, ମମରେ ମମ ପ ପଦ ମ ପ ନି ନି ଧ ପ, ମମରେ ମମ ପ ପଦ ମ ପ ନି ନି ଧ ପ, ପ ସ ନି ସ ଧ ନି ଧ ପ ଧ ପ ମମରେ ସ ମମରେ ମମ ପ ପଦ ମ ପ ନି ନି ଧ ପ, ମମରେ ମମ ପ ପଦ ମ ପ ନି ନି ଧ ପ, ପନି ସରି ନି ସରି ମ ଗ ରେ ସ ନି ପନି ସରି ନି ସରି ପ ମ ଗ ରେ ସ, ମମରେ ମମ ପ ପଦ ମ ପ ନି ନି प नि स रे नि स रे प म ग रे स म म रे म म म प प ध म प नि नि ध प म म रे म म म प प ध म प नि नि ध प म प प नि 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 स स नि नि स स नि नि स स नि नि ସ ସ नि ସ ସ ସ नि ସ ସ ସ नि ସ ସ ସ नि ସ ସ नि ସ ରେ ସ ସ ସ नि ସ ରେ ସ ସ ସ नि ସ ସ नि ସ ରେ ସ ସ ସ नि ସ ରେ ସ ସ ସ नि ସ ପ नि ସ ରେ नि ସ ରେ ମ ଗ ରେ ସ नि ପ नि ସ ରେ ସ नि ଧ ପ ମ ପ ସ नि ଧ ପ ମ ମ ରେ ସ नि ସ। ସୁର ଜଗନ୍ନାଥ ଶ୍ରୁତି ଜଗନ୍ନାଥ ନାଦ ଜଗନ୍ନାଥ ତାଳ ଜଗନ୍ନାଥ ନାଦ ଜଗନ୍ନାଥ ତାଳ ଜଗନ୍ନାଥ ରାଧେ ଜଗନ୍ନାଥ କୃଷ୍ଣ ଜଗନ୍ନାଥ ରାଧେ ଜଗନ୍ନାଥ କୃଷ୍ଣ ଜଗନ୍ନାଥ ସୀତେ ଜଗନ୍ନାଥ ରାମ ଜଗନ୍ନାଥ ରାଧେ ଶ୍ୟାମ ସୀତାରାମ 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 ଜୟ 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 ଜଗନ୍ନାଥ ଜୟ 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 ଜଗନ୍ନାଥ ଜୟ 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 ଜଗନ୍ନାଥ ଜୟ ଜୟ।
ଅକ୍ଷିତା, କେତେ ପ୍ରାକ୍ଟିସ୍ କରିଥିଲ ଏଇଟାକୁ?
ବହୁତ ପ୍ରାକ୍ଟିସ୍ କରିଥିଲି।
ବହୁତ ପ୍ରାକ୍ଟିସ୍ କରିଥିଲ। ଆଜି କ'ଣ ଭାବୁଛ, ଯେତିକି ଯେମିତି ପ୍ରାକ୍ଟିସ୍ କରିଥିଲ ସେମିତି ଗାଇପାରିଲ?
ମୁଁ ଚେଷ୍ଟା କରିଛି ଭଲ ଗାଇବା ପାଇଁ, ଜଜେସ୍ କହିବେ।
ଓକେ, ଜାଣିବା ପ୍ରଫୁଲ୍ଲ ସାର୍ କ'ଣ କମେଣ୍ଟସ୍ ଦେବେ।
ଜଗନ୍ନାଥଙ୍କ ନାଁ ଛଡ଼ା ଆଉ କିଛି ଯାହା ମୋର ମନେ ରହିଲା ଏ ଗୀତ ଶୁଣି ସାରିଲା ପରେ, ତାହା ହେଲା ମାମା ରେ ମମ୍ମା ପା। ଆଉ ମୋର କିଛି ମନେ ରହିଲାନି। କାହିଁକି ମନେ ରହିଲାନି? ଗୀତଟିରେ ସରଗମର ଏତେ ଆଧିକ୍ୟ ରହିଗଲା, sargam overpowered the main stream, main lyric, ବୁଝିଲା? ଆଚ୍ଛା, ତା କେତେ ଉଚ୍ଚାରଣରେ ଜଗନ୍ନାଥ, ତାପରେ ଥ, ତମେ ସେ ଅକ୍ଷରଟା ଡିଟାଚ୍ କରିଦେଲ, ସେମିତି ହୁଏ ନା। ଆଉ ଯୋଉ ସରଗମ କଲ, ସେ ମୁଁ ଯାହା କହେ ଲୁହା ଚଣା ଚୋବେଇବା କଥା, ଲୁହା ଚଣା ଚୋବେଇଲା ଭଳି ଲାଗିଲା। ଅନ୍ତରା ଭିତରେ ଯୋଉ ସରଗମ ଚାଲିଲା, ତା ଭିତରେ କେତେ ଥର ତାଳର ମଧ୍ୟ ସେ ତାଳରୁ ଆଉଟ୍ ହେଇଯାଇଛି, ସମ୍ ଫାଙ୍ଗ ଫାଙ୍ଗ ସମ୍ ଏଭଳି ହେଇଯାଇଛି। ସେସବୁ ପ୍ରତି ଧ୍ୟାନ ରଖିବ। କିନ୍ତୁ ତମର ବେସ୍, ତମର ମୂଳଦୁଆ ଖୁବ୍ ଦମ୍ଭ, ତେଣୁ ଭବିଷ୍ୟତ ଖୁବ୍ ଉଜ୍ଜଳ।
Thank you sir. Manmath sir.
Exact କଥା, ମାନେ ଭାବଭକ୍ତିର ଭାଷା ଭିତରେ ନୋଟେସନର ପ୍ରାଧାନ୍ୟ ବେଶୀ ଆସିଲା। ଠିକ ଅଛି, ନୋଟେସନ ଗୋଟେ ଅଳଙ୍କାର ପାଇଁ ନୋଟେସନ ଅଳ୍ପ ସମୟ କରିଦେଇକିରି ପୁଣି ଗୀତକୁ ଆସିଯାଇଥିଲେ ଆଉ ଟିକେ ବହୁତ ଭଲ ଲାଗିଥାନ୍ତା, କାରଣ ଭାବଭକ୍ତିର କଥା। ଓକେ, ବଟ୍ ଇଟ୍ ଶୋଜ୍ ତମେ ସଙ୍ଗୀତ ଶିଖୁଛ, ନୋଟେସନର ଜ୍ଞାନ ଅଛି, ସା କ'ଣ ଜାଣୁଛ, ରେ କ'ଣ ଜାଣୁଛ, ତ ଡେଫିନେଟଲି ଏଟା ତମର ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଏଟାକୁ ଜାରି ରଖିଲେ ତମର ଗଳା ଆହୁରି ପରିମାର୍ଜିତ ହବ, ତମ କଣ୍ଠରେ ଗୀତ ଗୁଡ଼ିକ ଆହୁରି ସୁଶୋଭିତ ହବ, ଭାବିବାର କିଛି ନାହିଁ। ବାକି ଆଜିର ପରଫର୍ମାନ୍ସ ଅଙ୍କ କଷାର ପରଫର୍ମାନ୍ସ, ଅଙ୍କ କଷା ହବ, ରେଜଲ୍ଟ ବାହାରିବ, ଟେନସନ ଫ୍ରି ଅକ୍ଷିତା, କିଛି ଅସୁବିଧା ନାହିଁ। Well done.
Thank you sir.
Thank you sir, thank you. ଡାକିବା ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ଅନ୍ୱେଷ ଷଡ଼ଙ୍ଗୀ, ଆସିଛନ୍ତି ଢେଙ୍କାନାଳରୁ।
ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
ଅନ୍ୱେଷ।
Yes sir.
ଅନ୍ୱେଷଣର କାମ ସରିଯାଇଥିବ, କେମିତି ସପ୍ଲିମେଣ୍ଟାରୀ ଜୋନକୁ କ୍ରସ୍ କରିବାର ଅଛି, ନାଇଁ? କୋଉ ଗୀତ ଗାଇବ?
ଦେରେ କାଳିଆ ଦେ।
ହଉ।
ଦେରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେରେ କରିଦେ, ଯୋଗୀଟିଏ କରିଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ। 60 ପଉଟି ଖାଇବିନି ସବୁ, ଶରଧା ବାଲିକୁ ବୋଳିବିନି ସବୁ। 60 ପଉଟି ଖାଇବିନି ସବୁ, ଶରଧା ବାଲିକୁ ବୋଳିବିନି ସବୁ। ଭାବୁଥାଉ ଯଦି ତୁହି ସବୁ ସରିଯିବ ବୋଲି, ଭାବୁଥାଉ ଯଦି ତୁହି ସବୁ ସରିଯିବ ବୋଲି, ତୋ ବଡ଼ ଦାଣ୍ଡରୁ ମତେ ଫେରାଇ ତୁ ଦେ ରେ, ଫେରାଇ ତୁ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ।
ବାह, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ଜାଣିବା ଆମ ଜଜେସ୍ କ'ଣ କମେଣ୍ଟସ୍ ଦଉଛନ୍ତି। ମନ୍ମଥ ସାର୍, କ'ଣ କହିବେ?
ଅନ୍ତରାର କମ୍ପୋଜିସନ ଚେଞ୍ଜ କରିଦେଲ ତମେ। ଅନ୍ତରା ଯୋଉ କମ୍ପୋଜିସନ ଯାହା ଅଛି, ସଙ୍ଗୀତ ନିର୍ଦ୍ଦେଶକ ଯାହା କରିଥିଲେ ତାକୁ ତମେ ଚେଞ୍ଜ କରିଦେଲ। ଏନିୱେ, ତମେ ତମ ମାନେ କମ୍ଫର୍ଟକୁ ପଳେଇ ଆସିବା ପାଇଁ, ବେସରା ନ ହେବା ପାଇଁ ତମେ ତମ ହିସାବରେ ତାକୁ ଗାଇଦେଲ। କିନ୍ତୁ ପରଫେକ୍ଟଲି ଉଠେଇବା ଦରକାର। ଗୋଟେ ଗୀତର ଯାହା କମ୍ପୋଜିସନ ଅଛି ସେଟା ପରଫେକ୍ଟଲି ଉଠେଇବା ଦରକାର। ତମେ ତ ଗାଇପାରିବ ନା, କିଛି ଅସୁବିଧା ନାହିଁ। ସେଟା ଟିକେ ଶୁଣିବା ଟିକେ କମ ହେଇଯାଇଛି। ଓକେ, ବାକି ଅଙ୍କ କଷାର କଥା ନେବାର ଓରି ଦେଖିବା କଣ ହଉଛି।
Thank you sir. Geeta ma'am?
ମୁଁ ସମସ୍ତଙ୍କୁ କହୁଛି ଯେ ମାଇକ୍ରୋଫୋନ ପ୍ଲେସମେଣ୍ଟଟାକୁ ଜମା ଚେଞ୍ଜ କରନି ପିଲାମାନେ। କେତେବେଳେ ପାଖକୁ ନଉଛ, କେତେବେଳେ ଦୂରକୁ ନଉଛ, ତ ଆମକୁ ଶୁଭୁନି। ଏଟାକୁ କେବେ ସେମିତି କରିବନି। ଷ୍ଟେଜରେ ଯେତେବେଳେ ପରଫର୍ମ ଦବ ନା, ଯେତେବେଳେ ପରଫର୍ମାନ୍ସ ତମର ଦଉଛ, ସେତେବେଳେ ମାଇକ୍ରୋଫୋନ ପ୍ଲେସମେଣ୍ଟକୁ ଗୋଟିଏ ଜାଗାରେ ରଖିବା ଉଚିତ। ହେଲା, wish you all the best. ଦେଖିବା, ଅଙ୍କ କଷିବା।
Thank you ma'am, thank you. ତେବେ ଦର୍ଶକ ବନ୍ଧୁ, ଏଇଠି ସମସ୍ତ ପ୍ରତିଯୋଗୀଙ୍କ ପରଫର୍ମାନ୍ସ ସରିଯାଇଛି। ସୋ ନାଉ ମୁଁ ଆମ ପ୍ରତିଯୋଗୀଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ଦର୍ଶକ ବନ୍ଧୁ, ଜାଣିବା ଆଜିର ରେଜଲ୍ଟ। ଏମାନଙ୍କ ମଧ୍ୟରୁ କୋଉମାନେ ଆମ ସହିତ ଆଗକୁ ବଢୁଛନ୍ତି ଆଉ କୋଉମାନେ ଏଇ ମଞ୍ଚରୁ ସସମ୍ମାନେ ବିଦାୟ ନେଉଛନ୍ତି। ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ମୁଁ ବର୍ତ୍ତମାନ ଆମ ରେସ୍ପେକ୍ଟେଡ୍ ଜଜେସକୁ ଅନୁରୋଧ କରୁଛି।
ମୁଁ ଯୋଉ ତିନି ଜଣଙ୍କ ନାଁ ଘୋଷଣା କରିବି, ସେମାନେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଆସିବେ। ବାକି ଯୋଉ ଚାରି ଜଣ ରହିଯିବେ, ସେମାନେ ସସମ୍ମାନେ ମଞ୍ଚରୁ ବିଦାୟ ନେବେ। ବିଦାୟ ନେବେ ନିଶ୍ଚିତ। ସେମାନେ ଗୋଟେ ଗୋଟେ ସିଙ୍ଗର ହେଇଗଲେଣି। ମୁଁ ଆଉ କହିବିନି ସେମାନଙ୍କୁ ଯେ ସେମାନେ ମନ ଦୁଃଖ କରିବେ ବୋଲି। ସେମାନେ କେହି କାହାର ମନ ଦୁଃଖ ନାହିଁ। ଏପର୍ଯ୍ୟନ୍ତ ସେମାନେ ଆସିଲେ ନା। ତେବେ ଆଉ ବେଶୀ ଡେରି କରୁନି, ମୁଁ ଘୋଷଣା କରୁଛି ନା। ଦିବାକର, ଚିରାଗ, ଗାୟତ୍ରୀ, ତମ ତିନି ଜଣଙ୍କୁ ମୋର ଅଭିନନ୍ଦନ। ବାକି ଚାରି ଜଣଙ୍କୁ all the best, best of luck.
Thank you ma'am. ଯେଉଁମାନେ ଆମ ସହିତ ଆଗକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ତେବେ ଜାଣିବା ସେମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ଆଜିର ଅଧ୍ୟାୟର ପ୍ରଗତି ପ୍ରତିଭା ସମ୍ମାନରେ ସମ୍ମାନିତ ଏବଂ ତାଙ୍କ ନାଁ ଘୋଷଣା କରିବା ପାଇଁ ଆଣ୍ଡ ମେମେଣ୍ଟୋ ପ୍ରଦାନ କରିବା ପାଇଁ ମୁଁ ଗୀତା ମ୍ୟାମଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ।
ଅର୍ପିତା।
ଆଜ୍ଞା।
ଆଜିର ଏଇ ଏପିସୋଡର ପ୍ରଗତି ପ୍ରତିଭା ସମ୍ମାନ ଯାଉଛି ଦିବାକର।
କଂଗ୍ରାଚୁଲେସନ୍ସ ଦିବାକର। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ପୁଣି ଆସିବି ଆମର ସିଲେକ୍ଟେଡ୍ ପ୍ରତିଯୋଗୀଙ୍କୁ ନେଇ। ବର୍ତ୍ତମାନ ପାଇଁ ବୈଦ୍ୟବୁଟି ସ୍ୱରାଜ ପ୍ରଥମ ସ୍ୱର ପାୱାର୍ଡ ବାଇ ପ୍ରଗତି ମିଲ୍କର ଏହି ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର।